ଆସନ୍ତାକାଲି ପୁଣି ନୂଆପଡା ଯାଇ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ। ରୋଡ ଶୋ କରି ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ। ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ସର୍ଭର ଡାଉନ ଯୋଗୁଁ ପରୀକ୍ଷା ନ ଦେଇପାରି ସେଣ୍ଟର ବାହାରେ ଛିଡ଼ା ହୋଇଛନ୍ତି ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱର, କଟକ, ପୁରୀ ଭଳି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଆରମ୍ଭ ହେବାକୁ ଯାଉଛି ମୋହନ ସରକାରଙ୍କ ଗ୍ରାମ୍ୟ ବିକାଶ ଉଦ୍ଦେଶ୍ୟରେ ନୂଆ ପଦକ୍ଷେପ ମିଶନ ପାୱାର। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। ଏ କାର୍ଯ୍ୟକ୍ରମରେ ସାମିଲ ହେବେ 3500ରୁ ଅଧିକ ପ୍ରତିନିଧି। ସୀମା ବିବାଦକୁ ନେଇ ଖଣ୍ଡଯୁଦ୍ଧ ପରେ ଖୋର୍ଦ୍ଧା ଓସ୍ତପୁର କୋଟାପୋଲା ବଜାରରେ ପୁଣି ଲାଗିଲା 163 ଧାରା। ଭାରତୀୟ ନାଗରିକ ସଂହିତା ବିଏନ୍ଏସ୍ ଧାରା 163 ପୁଣି ବଳବତ୍ତର କଲେ ଜିଲ୍ଲା ପ୍ରଶାସନ। 2 ମାସ ପୂର୍ବେ ଚନ୍ଦ୍ରଶେଖରପୁର ଥାନାରେ ନିଯୁକ୍ତ ହୋଇଥିବା ହୋମଗାର୍ଡ ସୁଜାତା ରାଣୀ କରଙ୍କ ସନ୍ଦେହଜନକ ମୃତ୍ୟୁ। ହାଉସିଂ ବୋର୍ଡ କଲୋନୀ ସରକାରୀ କ୍ୱାର୍ଟରରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରାଜ୍ୟରେ ଆରମ୍ଭ ହୋଇଛି ପହିଲି ଶୀତର ପ୍ରଥମ ପରଶ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ପ୍ରକାଶ ପାଇଲା କ୍ୟୁଏସ୍ ଏସିଆ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026। କିଟ୍ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଘରୋଇ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶ୍ରେଷ୍ଠ ସ୍ଥାନରେ ରହିଛି। ପ୍ରଥମ ମହିଳା ଦିନିକିଆ ବିଶ୍ୱକପ୍ ଜିତି ଭାରତ ଇତିହାସ ରଚିବା ପରେ ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ନିଜ ବାସଭବନରେ ମହିଳା କ୍ରିକେଟରଙ୍କୁ ଭେଟି ତାଙ୍କ ଅଦ୍ଭୁତପୂର୍ବ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଫିଲିପାଇନ୍ସକୁ ଛାରଖାର କଲା ଘୂର୍ଣ୍ଣିଝଡ଼ ଟାଇଫୁନ୍ କାଲମାଇଗି। ପ୍ରାୟ 241 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ସେଠାକାର ପରିସ୍ଥିତି ଦେଖି ଫିଲିପାଇନ୍ସର ରାଷ୍ଟ୍ରପତି ଦେଶରେ ଆପାତକାଳୀନ ସ୍ଥିତି ଘୋଷଣା କରିଛନ୍ତି।